ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗୁଁ ଯୋଗାଣ ବନ୍ଦ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖାଦେଇଛି। ଏଣୁ ହୋଟେଲ ଶିଳ୍ପମାନେ ପୁଣି ଥରେ କାଠ ଚୁଲାକୁ ଫେରୁଛନ୍ତି। ଆଗୁଆ ବୁକିଂ କରିଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହିତ ଯଦି ଦେଖିବା ବ୍ୟବସାୟକୁ ଜାରି ରଖିବାକୁ କାଠ ଚୁଲା ଉପରେ ଭରସା କରୁଛନ୍ତି। ଏଭଳି ସ୍ଥିତିକୁ ନେଇ ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଚିନ୍ତା ପ୍ରକଟ କରିଛି। ଯେହେତୁ କାଠ ଚୁଲା ଆଉ ନଥିଲା ଓ ଏଲପିଜି ଉପରେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ, କାଠ ଚୁଲା ପ୍ରସ୍ତୁତ କରି ହୋଟେଲ ରେଷ୍ଟୁରାଣ୍ଟ ଚଳାଇବା କଷ୍ଟକର ହେଉଛି। ଏମିତି ହେଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିଛି ଛୋଟ ବଡ଼ ଦୋକାନୀ ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ ଆରମ୍ଭ କରିଛନ୍ତି। ଖାଦ୍ୟରେ ମେନୁ ସଂଖ୍ୟା କମାଇ ଦେଇଛନ୍ତି ଏବଂ ଆଉ କେତେକ ସ୍ଥାନରେ ମିଲ୍ ଦର ମଧ୍ୟ ବଢ଼ାଇ ଦିଆଯାଇଛି। ଅପରପକ୍ଷରେ ଏଭଳି ସ୍ଥିତି କଳାବଜାରୀକୁ ପ୍ରୋତ୍ସାହନ ଦେଇଛି। ଯେହେତୁ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମିଳୁନି, ହୋଟେଲ ରେଷ୍ଟୁରାଣ୍ଟ ଫାଷ୍ଟଫୁଡ୍ ଦୋକାନୀମାନେ ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ଘରୋଇ ଏଲପିଜି ସିଲିଣ୍ଡରକୁ 1300ରୁ 2000 ଟଙ୍କା ଦେଇ କଳାବଜାରରୁ କିଣୁଛନ୍ତି। ଏହା ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଗ୍ୟାସ୍ ଏଜେନ୍ସିମାନେ। ସେପଟେ ଯଦି ଦେଖିବା ପ୍ରକୃତ ଘରୋଇକି ମଧ୍ୟ ମିଳୁନାହିଁ ଗ୍ୟାସ୍। ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, କେବେ ବନ୍ଦ ହେବ ସେ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ନାହିଁ। ତେଣୁ ତେଲ ଆସିପାରୁନି, ଗୋଟିଏ ପଟେ ଗ୍ୟାସ୍ର ଅଭାବ ବି ଦେଖାଦେଉଛି ଏବଂ ଯେଉଁ କଥା ସରକାର କିନ୍ତୁ କହୁଛନ୍ତି ଯେ ଯେତିକି ମହଜୁଦ ରହିବା କଥା ଗ୍ୟାସ୍ ସେତିକି ମହଜୁଦ ଅଛି, କିନ୍ତୁ ଏଲପିଜି ସିଲିଣ୍ଡରରେ କଳାବଜାରୀର ଚିତ୍ର ବି ସାମ୍ନାକୁ ଆସିଲାଣି ବିଭିନ୍ନ ସ୍ଥାନରୁ, ଯେଉଁଥିପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଗ୍ୟାସ୍ ପାଇଁ। ବାଲେଶ୍ୱର ନେଇ ଚାଲୁଛୁ, ସଞ୍ଜୟ ମହାଲିକ ଆମ ସହିତ ରହୁଛନ୍ତି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍। ସଞ୍ଜୟ, ବାଲେଶ୍ୱରରେ କେମିତି ପ୍ରଭାବ ଦେଖୁଛନ୍ତି? ଗୋଟିଏ ପଟେ ଅନେକ ରେଷ୍ଟୁରାଣ୍ଟ ଗୁଡ଼ିକ ବା ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହେଉଛନ୍ତି, କାହିଁକିନା ରୋଷେଇ କରିବା ପାଇଁ ହେଲେ ଗ୍ୟାସର ଆବଶ୍ୟକତା ଥିଲା, କାହିଁକିନା କାଠ ଚୁଲା ବହୁତ ଆଗରୁ ସମସ୍ତେ ଭୁଲିଗଲେଣି, କିନ୍ତୁ ଏବେ ତାକୁ ଯୋଗାଡ଼ କରି କରିବା, ଗ୍ରାହକଙ୍କ ପସନ୍ଦକୁ ଦେଖି ତାଙ୍କୁ ଖାଇବା ପରସି ଦେବା, ତେଣୁ ଏଥିପାଇଁ ଗ୍ୟାସର ଆବଶ୍ୟକତା ରହୁଛି। କେମିତି ଦେଖୁଛନ୍ତି, କେତେ ପ୍ରଭାବିତ ହେଉଛି ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ?
ନିହାତି ଭାବେ ନିବେଦିତା, କାରଣ ଆପଣ ଯେଉଁ କଥା କହିଲେ ଯେ ଗ୍ୟାସ୍ ଚୁଲା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ଅଛି, କାରଣ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ପଲ୍ୟୁସନର କେଉଁଭଳି ଭାବରେ ପ୍ରଭାବିତ ହେଇଥିଲା, ତାକୁ ନେଇକି ମଧ୍ୟ ଆଡ଼ଭାଇଜରୀ ଜାରି ହେଇଥିଲା। ଏବଂ ବର୍ତ୍ତମାନ ସମୟରେ ସହରାଞ୍ଚଳରେ ଗ୍ୟାସ୍ ଏଭଳି ଏକ ବ୍ୟବସ୍ଥା ଯେ ବିନା ଗ୍ୟାସ୍ ବା ବିନା ଏଲପିଜି ଟାଙ୍କିରେ ରୋଷେଇ କରିବା ଅସମ୍ଭବ ହୋଇପଡ଼ୁଛି। ଏବଂ ସେହି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯେହେତୁ ଏଲପିଜି ସିଲିଣ୍ଡରର ଅଭାବ ରହିଛି, ସେହି ବର୍ତ୍ତମାନ କଳାବଜାରୀ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଅଛୁ ଗୋଟିଏ ରେଷ୍ଟୁରାଣ୍ଟରେ, ଇଏ ହେଉଛି ପୋଲିସ ଲାଇନ୍ ଛକରେ ଥିବା ଏକ ରେଷ୍ଟୁରାଣ୍ଟ। ସେ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ରୋଷେଇ ହେଉଛି ଏବଂ ଯିଏ ରେଷ୍ଟୁରାଣ୍ଟର ମାଲିକ ଅଛନ୍ତି ତାଙ୍କଠୁ ସିଧା ଜାଣିବା ଯେ ଗ୍ୟାସ୍ର ଅଭାବରେ ସେ କେତେ ପ୍ରଭାବିତ ହେଉଛନ୍ତି ଆଉ ରୋଷେଇ କରିବା ପାଇଁ କାଠ ଆଉ ଚୋଇଲାକୁ ବ୍ୟବହାର କରାଯାଇ ପାରିବ କି ବାଲେଶ୍ୱରରେ?
ହଁ, ପାରିବ, କିନ୍ତୁ ଆମେ ଏଠି ପାରିବୁନି, କାହିଁକିନା ଏଠି ବହୁତ ଘର ରହିଛି, ଅଫିସ୍ ରହିଛି, ଅଫିସ୍ ମହଲ ରହିଛି, ଏଠି ବହୁତ ପ୍ରକାର କାର୍ଯ୍ୟ ରହୁଛି। ସେଥିପାଇଁ ଆମେ ଯଦି କାଠ ଏଠି ବ୍ୟବହାର କରିବୁ, ଏଠି ଯେଉଁ ପ୍ରଦୂଷଣ ହେବ, ଏଠି ଆମକୁ ବ୍ୟାନ୍ କରାଯିବ। ସେଥିପାଇଁ ଆମେ ବହୁତ ଏବେ ପ୍ରୋବ୍ଲେମର ସମ୍ମୁଖୀନ କରୁଛୁ। ଗ୍ୟାସ୍ ଏଜେନ୍ସି ପାଖକୁ ଗଲାବେଳକୁ ସେମାନେ ଆମକୁ ଡାଇରେକ୍ଟ ମନା କରୁଛନ୍ତି ଯେ ଆମେ ଆଉ ଗ୍ୟାସ୍ ଏଠି ଦେଇପାରିବୁନି। ଆମର ବେପାରର ଏଇଟା କଥା, ବିଜନେସ୍ରେ କଥା, ପେଟ ପାଟିରେ କଥା। ଏଠି 50 ଲୋକ କାମ କରୁଛନ୍ତି, ସେଥିପାଇଁ ଆମେ ଏବେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ।
ଯେଉଁ ଗ୍ୟାସ୍ ସବୁ ମିଳୁଛି ସେ ଏତେ ରେଟ୍ କୁହାଯାଉଛି ଯେ ଜଣେ ଚାହିଁଲେ ବି କିଣିପାରିବନି।
ହଁ, ଅବଭିୟସଲି, ଯେହେତୁ ଏବେ ଗ୍ୟାସ୍ ଟୋଟାଲ୍ ଆମକୁ ମନା କରାଯାଉଛି, ଯେଉଁମାନେ କନଜ୍ୟୁମର ଅଛନ୍ତି ସେମାନଙ୍କୁ ମନା କରାଯାଉଛି, ଯେଉଁମାନେ ବ୍ଲାକ୍ରେ ଦେଉଛନ୍ତି ସେମାନେ ମନ ଇଚ୍ଛା ରେଟ୍ କରୁଛନ୍ତି, 3000 4000 ମନ ଇଚ୍ଛା ରେଟ୍ କରୁଛନ୍ତି, କାହିଁକିନା ଗ୍ୟାସ୍ ବହୁତ ସର୍ଟ ଅଛି। ଅଫିସକୁ ଗଲାବେଳକୁ ଅଫିସ୍ ଭିତରକୁ ହିଁ ପଶି ହେଉନି, ତ ସେମାନେ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ତ ସେଥିପାଇଁ ଯେଉଁମାନେ ବି ଏଇ କଳା ବଜାରୀ କରୁଛନ୍ତି ସେମାନେ ଗୋଟେ ଗ୍ୟାସ୍କୁ 3000 4000 କହିଲେ ଆମେ ତାକୁ ଆଣିକି କେମିତି ଏଠି ବ୍ୟବହାର କରିକି ବିଜନେସ୍ କରିବୁ ଆମେ?
ଶୁଣୁଥିଲେ, ଇଏ କହୁଛନ୍ତି ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପିଛା 3000ରୁ 4000 ଟଙ୍କାରେ ବିକ୍ରି ହେଉଛି। ଯଦି ସେମାନେ 3000 4000 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିବେ ତାହେଲେ କେତେ ଟଙ୍କାରେ ବିକ୍ରି କରିବେ ବା ତାଙ୍କର ଯେଉଁ ସାମଗ୍ରୀ ତିଆରି କରୁଛନ୍ତି, ଖାଇବା ଜିନିଷ ତିଆରି କରୁଛନ୍ତି, କେତେ ଟଙ୍କାର ବିକ୍ରି କଲେ ସେ ଲାଭ ହେବ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଇଏ ହୋଟେଲ ବ୍ୟବସାୟୀ, ରେଷ୍ଟୁରାଣ୍ଟ ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି ଗୋଟିଏ ପଟରେ, କିନ୍ତୁ ଅନ୍ୟ ପଟରେ ଯେଉଁ କଳାବଜାରୀମାନେ ନିହାତି ଭାବରେ ମୁନାଫା କମାଉଛନ୍ତି। ନିବେଦିତା।
ସଞ୍ଜୟ, ପ୍ରତିକ୍ରିୟା ନିଅନ୍ତୁ ତ। ଆମେ ଦେଖୁଛୁ ପଛପଟରେ ଆପଣଙ୍କର ଗ୍ୟାସରେ ହିଁ ରୋଷେଇ କରାଯାଉଛି। ସେ ଯେମିତି କହୁଥିଲେ ଯେ ଯେହେତୁ ପାଖରେ ଅଫିସ ଗୁଡ଼ିକ ଅଛି, ଯଦି ଆମେ କାଠ ବ୍ୟବହାର କରୁଛୁ ତାହେଲେ ପ୍ରଦୂଷଣ ହେବ, ଆମ ହୋଟେଲକୁ ହୁଏତ ବ୍ୟାନ୍ କରିଦେଇ ପାରନ୍ତି। ତେଣୁ ରୋଷେଇ ଚାଲିଛି ବର୍ତ୍ତମାନ ଆମେ ଦେଖୁଛୁ। ତେଣୁ ଯେହେତୁ ସେମାନେ ଚଢ଼ା ଦରରେ ଏବଂ କଷ୍ଟମର୍ସ ଗ୍ୟାସ୍ ଆଣି ରୋଷେଇ କରୁଛନ୍ତି, ତେଣୁ କିଛି ମେନୁରେ ଚେଞ୍ଜେସ୍ ଆଣୁଛନ୍ତି କି? ଯେତିକି ଗ୍ରାହକ ଯେଉଁଟା ଚାହୁଁଛନ୍ତି ତାଙ୍କୁ ସେଇଭଳି ଖାଦ୍ୟ ଦିଆଯାଉଛି ନା ଏଥିରେ କମ୍ କମ୍ କରିଦିଆଯାଇଛି, ମେନୁ ଲିଷ୍ଟ ଛୋଟ କରିଦିଆଯାଇଛି ନା ଦରଦାମ ବଢ଼େଇ ଦିଆଯାଇଛି? ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ନିହାତି ଭାବେ ସେ ତ ସିଧା ରୋଷେଇ ଘରେ ଅଛନ୍ତି ଏବଂ ତାଙ୍କ ଯେ ରେଷ୍ଟୁରାଣ୍ଟର ମାଲିକ ଅଛନ୍ତି। ଦେଖନ୍ତୁ, ଯେହେତୁ ଗ୍ୟାସ୍ର ସିଲିଣ୍ଡରର ବର୍ତ୍ତମାନ ଟଙ୍କା ବଢ଼ିଛି, ସେହି ଦୃଷ୍ଟିରୁ ଆପଣ କ'ଣ ତାକୁ ବିକଳ୍ପ ଭାବରେ କ'ଣ ଚେଷ୍ଟା କରିଛନ୍ତି ଯେ ମେନ୍ୟୁରେ କିଛି କାଣ୍ଟ ଛାଣ୍ଟ କରିଛନ୍ତି ନା ଯେଉଁ ରେଟ୍ ଥିଲା ତାକୁ କିଛି ବଢ଼େଇଛନ୍ତି?
ନା, ଆମେ କୌଣସି ପ୍ରକାର ଏବେ ତ ଏଇଟା ଗୋଟେ ୱାରିୟରର କଥା, ଯେହେତୁ ଏଇଟା ଇନଷ୍ଟାଣ୍ଟ ହେଇଛି, ଆମେ ସେ ପାଇଁ କିଛି ବି ଚିନ୍ତା କରିନୁ। ଯେମିତି କଷ୍ଟମରଙ୍କ ସହିତ ଟିକେ କମ୍ପ୍ରମାଇଜ୍ କରିକି ନିଜର ମାନେ ଯେଉଁ ଯେମିତି ୟୁଜ୍ ଆମେ କରୁଥିଲୁ ଗ୍ୟାସ୍କୁ, ତାକୁ ଟିକେ କମ୍ପ୍ରମାଇଜ୍ କରିକି, ଯେଉଁ ଯେତିକି ମେନୁ ଆମେ ବନାଉଥିଲୁ ତାକୁ ବି ଆମେ କମ୍ପ୍ରମାଇଜ୍ କରିକି ଅଳ୍ପ ସ୍ୱଳ୍ପରେ କେମିତି ଆମେ ଖାଲି ରେଷ୍ଟୁରାଣ୍ଟକୁ ଚଲେଇ ପାରିବୁ। ଏବେ ଖାଲି ଚଳିବାର କଥା ଆସିଛି, ଏବେ ଆଉ କ୍ୱାଲିଟି ଫ୍ୱାଲିଟି କଥା ଆମେ ଭୁଲି ଯାଇଛୁ। ଏବେ କେବଳ ରେଷ୍ଟୁରାଣ୍ଟ କେମିତି ଆମେ ଚଲେଇବୁ, ସେଇ କଥାଟା କେବଳ ଆମ ମାଇଣ୍ଡରେ ଚାଲିଛି, ଆଉ କିଛି ନାହିଁ ସେମିତି।
ପରିବାର ଆପଣ ଏଠି କାମ କରନ୍ତି?
ଏଠି ଆମର ପାଖାପାଖି 15 ଫ୍ୟାମିଲି ୟା ଉପରେ ଡିପେଣ୍ଡେଣ୍ଟ। ତ ସେମାନଙ୍କର ପେଟ ପାଟିରେ କଥା, ତାଙ୍କୁ ଆମେ କେମିତି ସର୍ଭାଇଭ୍ କରିବୁ, ଏଇଟା ହେଉଛି ଆମର ମେନ୍ ମଟୋ। ଆଉ ଏବେ ଆଉ କିଛି ଆମେ ଚିନ୍ତା କରୁନୁ। ଏ ସମୟଟାକୁ କେମିତି ଆମେ ଅତିବାହିତ କରିବୁ, ଯେଉଁ ମାନେ ଡିଫିକଲ୍ଟ ସିଚୁଏସନ୍ଟା ଆସୁଛୁ ତାକୁ ଆମେ କେମିତି ଓଭରକମ୍ କରିବୁ।
ଗୋଟେ ସାଧାରଣ ମିଲ୍ରେ ଯେଉଁ ସବୁ ଆଇଟମ୍ ରଖୁଥିଲେ, ବର୍ତ୍ତମାନ ସମୟରେ କିଛି କମେଇଛନ୍ତି ନା କ'ଣ ରେଟ୍ କିଛି ବଢ଼େଇଛନ୍ତି?
ନା, ରେଟ୍ ତ ଆମେ ବଢ଼େଇଲେ ଏବେ ସାଙ୍ଗେ ସାଙ୍ଗେ ଆମ ବିଜନେସ୍ ଉପରେ ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ଆମେ ରେଟ୍ କିଛି ବଢ଼େଇନୁ। ସେମିତି ରେଟ୍ ରହିଛି, ବଟ୍ ଆମେ ସେଇଠି 7ଟା 5ଟା ଆଇଟମ୍ ଆମେ ଗୋଟେ 80 ଟଙ୍କାରେ 5ଟା 7ଟା ଆଇଟମ୍ ଦେଉଥିଲୁ, ସେଠି ଆମେ ଆଉ ଗୋଟେ 2ଟା ଆଇଟମ୍ ନିହାତି କମଉଛୁ, କାହିଁକିନା ଗ୍ୟାସ୍ କନଜ୍ୟୁମ୍ ଅଧିକା ରହୁଛି। ତ ଯେମିତି କେବଳ ଚଲେଇବୁ, ଆଉ କିଛି ନାହିଁ ସଞ୍ଜୟ ବାବୁ।
କଳାବଜାରୀ ଚାଲୁଛି, ବିଶେଷ ଭାବରେ ଜିଲ୍ଲା ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହିଁବେ ଯେ କ'ଣ ବ୍ୟବସ୍ଥା ହେଲେ ଆପଣମାନେ ସୁବିଧାର ପାଇପାରିବେ ବା ଏଇ ଯେଉଁ ଜିନିଷ ଗୋଟେ ହାଇକ୍ ସୃଷ୍ଟି ହେଇଛି ବଜାରରେ, ୟାକୁ କମାଯାଇପାରିବ?
ପ୍ରଶାସନକୁ ଏତିକି ଆମେ ଅନୁରୋଧ କରିବୁ, ପ୍ରଶାସନ ତ ଯେଉଁ ବି ଡିସିସନ୍ ନେଉଛି ଭଲ ଡିସିସନ୍ ନେବ, କାହିଁ ଆମେ ତାଙ୍କୁ ସହମତି ଜଣେଇବୁ। କିନ୍ତୁ ଆଉ ଆମର ଏତିକି ଅନୁରୋଧ, ଯେଉଁମାନେ ଏଠି ପେଟ ପାଟିର କଥା, କିଛି ମୂଲିଆ ଯେଉଁମାନେ ମିସ୍ତ୍ରୀ ସେମାନଙ୍କର କଥା, ଲେବର ଶ୍ରେଣୀର ଲୋକମାନଙ୍କର କଥା, ସେମାନେ କେମିତି ବଞ୍ଚିବେ, କାହିଁକିନା ସେମାନେ ଡ୍ୟୁଟି କଲେ ତାଙ୍କ ଘର ଚଳିବ, ତାଙ୍କର ପାରିଶ୍ରମିକ ସେମାନଙ୍କୁ ବି ମିଳିବା ଦରକାର। ସେଥିପାଇଁ ଡେଲି ତାଙ୍କୁ ଡ୍ୟୁଟି ବି ରିକ୍ୱାରମେଣ୍ଟ ଅଛି।
ବିଲକୁଲ ଇଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।